ବଡ଼ ପ୍ରଶ୍ନ ଆସୁଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଆଜି ଫଳାଫଳ ଆସିବା ପରେ। ଫଳାଫଳକୁ ଆମେ ଯଦି ଗୋଟିଏ ଦୃଷ୍ଟିକୋଣରୁ କହିବା, ପାସ୍ ହାର ବଢୁଛି, ମନ୍ତ୍ରୀ କହୁଛନ୍ତି ପାସ୍ ହାର ବଢିଛି, କିନ୍ତୁ ଗୋଟିଏ ଦିଗକୁ ଯଦି ଆମ ସମସ୍ତଙ୍କ ନଜର ଯିବ ତାହା ଆଶ୍ଚର୍ଯ୍ୟାନ୍ୱିତ କରିବ ଯେ A1 ଅର୍ଥାତ୍ 90%ରୁ ଅଧିକା କେତେ ପିଲା ମାର୍କ ରଖୁଛନ୍ତି। 6 ଲକ୍ଷରୁ କିଛି ଅଧିକା ପିଲା, 6,08,000 ଆଜି ପରୀକ୍ଷା ଫଳ ବାହାରିଲା, 2417 ଜଣ 90%ରୁ ଅଧିକା ରଖିଛନ୍ତି। କିନ୍ତୁ ୟାକୁ କୁହାଯାଉଛି ଯେ ପ୍ରତିବର୍ଷ ତୁଳନାରେ ଏହି ସଂଖ୍ୟା ବଢୁଛି। ଆଜି ମନ୍ତ୍ରୀ ଏଭଳି ଗୋଟିଏ ଉତ୍ତର ରଖିଛନ୍ତି। ଆର୍ ଏନ୍ ପଣ୍ଡା, ଡାକ୍ତର ଆର୍ ଏନ୍ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଶ୍ରୀଯୁକ୍ତ ଧନଦା ମିଶ୍ର ଆପଣଙ୍କୁ, ଆମେ କୁଆଡ଼କୁ ଯାଉଛେ? ପ୍ରତିବର୍ଷ କିଛି ବଢୁଛି, ଆମେ ତାକୁ ଦେଖି ଖୁସି ହେଉଛେ, କିନ୍ତୁ ବାସ୍ତବତାରେ ଦେଖିଲେ ଆମେ ଯୋଉ ଫର୍ମାଟକୁ ଆଡପ୍ଟ କରିଛେ ତା ତୁଳନାରେ ଏ ରେଜଲ୍ଟ ବହୁତ କମ, CBSE versus BSE.
ଦେଖନ୍ତୁ, ରେଜଲ୍ଟର କେବଳ ପାସ୍ ହାର ବା A1 A2ରେ କେତେ ସଂଖ୍ୟାରେ ପିଲା ଆସିଲେ, କେବଳ ସେତିକି ଦେଖିଲେ ଆମେ ୟାକୁ ସମ୍ପୂର୍ଣ୍ଣ ଭାବରେ ଆକଳନ କରିପାରିବାନି। ଗୋଟେ ଜିନିଷ ତ ଆପଣ କହିଲେ, କ୍ରମାଗତ ଭାବରେ ବର୍ଷ ପରେ ବର୍ଷ ଯେଉଁ ଧାରା ଚାଲି ରହିଛି ତାକୁ ଦେଖିବା ଦରକାର। ସେଥିରେ ଆପଣ ଦେଖିଲେ ହୁଏତ ପାଇବେ ଯେ ପାସ୍ ହାର ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ A1 A2ରେ ଆସୁଥିବା ପିଲାଙ୍କ ସଂଖ୍ୟା ଏବଂ ସେମାନେ ରଖୁଥିବା ମାର୍କ ମଧ୍ୟ ଧୀରେ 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 ବଢ଼ିକି ବର୍ତ୍ତମାନ CBSE ସାଙ୍ଗେ ତୁଳନୀୟ ହେବାକୁ କିଛି ପରିମାଣରେ ଯାଉଛି। ତାକୁ କିନ୍ତୁ ଆପଣ ଏଇଟା ଗୋଟେ ଆମର ପୂର୍ବରୁ ରହିଆସିଛି ଯେ ଯେହେତୁ ଆମ ବୋର୍ଡ଼ରେ ମାର୍କ ସ୍କୋର କରିବା CBSE ICSE ଭଳିଆ ସମ୍ଭବ ନୁହେଁ, ତେଣୁ ଆମେ 11th class admission ବେଳେ ଆମେ ଡିସଆଡ଼ଭାଣ୍ଟେଜରେ ରହୁ। କିନ୍ତୁ ସେଥିପାଇଁ କିଛି ପରିମାଣରେ ରାସନାଲାଇଜେସନ ମଧ୍ୟ ଆମ କଲେଜ ମାନେ କରିଥାନ୍ତି, ଯେଉଁଥିରେ CBSE ICSE ମାର୍କକୁ ଆମେ 9.5ରେ ସାର୍ କହୁଥିଲେ ଗୁଣିକି ତାକୁ ଗୋଟେ ତୁଳନୀୟ କରିବାକୁ ଚେଷ୍ଟା କରିଥାଉ। ତେଣୁ ସେଇଟା ଯେତେ ବଡ଼ ବିଷୟ ନୁହେଁ ମୋ ପାଇଁ। ମୁଁ ଭାବୁଛି ଆପଣ ପୁରା ମାର୍କର ଆପଣ ଯଦି ଡିଷ୍ଟ୍ରିବ୍ୟୁସନକୁ ଦେଖିବେ, ଆଭରେଜକୁ ନ ଯାଇକରି ଆପଣ କେଉଁ ସବଜେକ୍ଟରେ କେମିତି ରେଜଲ୍ଟ ହେଇଛି, କେଉଁ ଜିଲ୍ଲାରେ କ'ଣ ରେଜଲ୍ଟ ହେଇଛି, କେଉଁଠି ଆମେ ମାନେ the equity aspect of the result and the qualitative aspect of the result is much more important than just the quantitative part. ଆମେ ସମସ୍ତେ କେବଳ ସେଇ ପାସ୍ ହାର, ଝିଅ ପିଲା କେତେ ହେଲେ, ପୁଅ ପିଲା କେତେ ହେଲେ, ଏଇସବୁ ଷ୍ଟାଟିଷ୍ଟିକ୍ସ ଭିତରେ ରହିଯାଉଛେ। କିନ୍ତୁ CBSE ପ୍ୟାଟର୍ନରେ ଯିବାକୁ ଯାଇକି ଗଭର୍ଣ୍ଣମେଣ୍ଟ ଯାହା ଚେଞ୍ଜେସ୍ ଆଣିବାକୁ ଚେଷ୍ଟା କରୁଛି, ନ୍ୟାସନାଲ କରିକୁଲାର ଫ୍ରେମୱାର୍କ ଭିତରକୁ ଯାଇକି ଯାହା କରିବାକୁ ଚେଷ୍ଟା କରୁଛି, ତାର ଧୀରେ ଧୀରେ କିଛି ପରିମାଣରେ ଆମେ ସୁଫଳ ଦେଖିବାକୁ ପାଉଛେ। କିନ୍ତୁ ଅନ୍ୟ ଦିଗରେ ଯେଉଁ ପିଲାମାନେ ତାଙ୍କର ଆଶାନୁରୂପ ଫଳ ପାଇପାରୁନାହାନ୍ତି, ଆଜି ମୋର ଗୋଟେ ଅନୁଭବ ହେଲା ଯେ ଯେଉଁମାନେ ଅତି ଭଲ କରିବାକୁ ଆଶା କରୁଥିଲେ, 90% ଆବଭ୍ କ୍ୟାଟେଗୋରୀର ପିଲାମାନେ, ସେମାନେ ତାଙ୍କ ଆଶାନୁରୂପ ଫଳ ପାଇନାହାନ୍ତି। ତାଠୁ ବହୁତ ସଂଖ୍ୟାରେ ପିଲା ରିପୋର୍ଟ କରିଛନ୍ତି ଯେ କମ୍ ରେଜଲ୍ଟ ଆସିଛି ତାଙ୍କର। ୱେରାଜ ମୁଁ ଭାବୁଛି ଯେ ଯେଉଁ ପିଲାମାନେ ଅପେକ୍ଷାକୃତ କମ୍ ମାର୍କ ପାଇବାର ଆଶା ରଖିଥିଲେ, ମେ ବି ବି ସି ଗ୍ରେଡ୍ ଇଏରେ, ସେମାନେ ହୁଏତ ତାଙ୍କ ଆଶାଠାରୁ ଅଧିକ ମାର୍କ ପାଉଛନ୍ତି। ସୋ ଏଇଟା ଗୋଟେ ସରକାରଙ୍କର ଡେଲିବରେଟ୍ ଷ୍ଟ୍ରାଟେଜି କି କୌଣସି ତ୍ରୁଟି ବିଚ୍ୟୁତି ରହୁଛି ଖାତା ମୂଲ୍ୟାୟନରେ? ଯଦି OMR sits ବର୍ତ୍ତମାନ ଅନଲାଇନରେ ଆଭେଲେବୁଲ୍ ଅଛି, ପିଲାମାନେ ଡାଉନଲୋଡ୍ କରି ଦେଖିପାରିବେ। ତେଣୁ OMR sheet portion of the exam ସେଥିରେ ହୁଏତ ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ।
ଡକ୍ଟର ପଣ୍ଡା, ଆପଣଙ୍କର ଓପିନିଅନ ଯେ ଆମେ ଆଗଉଛେ ନା ଆମେ ଅଟକି ଯାଇଛେ ନା ପଛେଇଛେ?
ସେସବୁ ଦିଗକୁ ଆମକୁ ଦୃଷ୍ଟି ରଖିବାକୁ
ନା ଆମେ ଆଗଉଛେ ନା ପଛକୁ ଯାଉଛେ, ଆମେ ଯୋଉଠି ଯୋଉଠି ଅଛେ ସେଇଠି ଅଛେ, ଖାଲି ଆଗକୁ ଯାଉଛି, ପ୍ରଚାର କରୁଛେ।
ଅଟକି ଯାଇଛେ ମଝିରେ।
ଦେଖନ୍ତୁ, ଯୋଉ ରେଜଲ୍ଟ ଆଜି ଆପଣ ଆମେ ସମସ୍ତେ ଖୁସି ଯେ 85% ହେଲା, ସେଇ ଯୋଉ ରେଜଲ୍ଟଟା କେମିତି ହୁଏ ନା, ରେଜଲ୍ଟ ବାହାରିବାର 7 ଦିନ 8 ଦିନ ଆଗରୁ ଯେ କଣ୍ଟ୍ରୋଲର ଥାଆନ୍ତି ତାର ଷ୍ଟାଟିଷ୍ଟିକ୍ସଟା ପୁଟଅପ୍ କରନ୍ତି ତାଙ୍କ ଏକ୍ଜାମିନେସନ୍ କମିଟିରେ। ଯଦି ସରକାରଙ୍କଠୁ ଇଣ୍ଡିକେସନ୍ ମିଳିବ ନା ତମେ ଟିକେ ରେଜଲ୍ଟ ଭଲ କର, ଆଉ ଟିକେ ବଢ଼ିବା ଉଚିତ ଆଗ ଅପେକ୍ଷା, ତାହେଲେ ଏକ୍ଜାମିନେସନ୍ କମିଟି ତାଙ୍କୁ ଦେଇଦିଏ, ତାଙ୍କୁ ଗୋଟେ ହାର୍ଡ କେସ୍ ରୁଲ୍ ବଢ଼େଇ ଦିଆଯାଏ। ଯୋଉ ହାର୍ଡ ବଢ଼େଇ ଦିଆଯାଏ, ଯୋଉ ଆମମାନଙ୍କର
ବଢେଇ ଦିଆଯାଏ।
ଗ୍ରେସ୍ ମାର୍କ, କମ୍ପେନସେଟରୀ।
ଗଣିତରେ ଗ୍ରେସ୍ ମାର୍କ ଦେଇ ଦିଆଯାଏ। ରେଜଲ୍ଟ ବାହାରିଗଲା। ଆପଣ ଯଦି ଆଜି ଚିନ୍ତା କରିବେ ରେଜଲ୍ଟକୁ, ନା ବଢ଼ିଛି ନା ଆଗକୁ ଯାଇଛୁ ନା ପଛକୁ ଯାଇଛୁ, ହତାଶ ଆଉ ହତାଶ।
ପିଲା ସଂଖ୍ୟା ବଢିଛନ୍ତି।
ଦେଖନ୍ତୁ, ଗୋଟେ କଥା ମୁଁ କହୁଛି, ଗୋଟିଏ ପ୍ରଦେଶରେ 37% ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 62% ପିଲା ସେକେଣ୍ଡ କ୍ଲାସ୍ ଥାର୍ଡ କ୍ଲାସ୍ ପାଇଛନ୍ତି, ଯାହାର ଭବିଷ୍ୟତ ଅନ୍ଧକାର ଭିତରକୁ ଚାଲିଯାଇଛି। ଯଦି କୌଣସି ଏକ ଇଞ୍ଜିନିୟରିଂ କଲେଜ ବା ପ୍ରଫେସନାଲ କଲେଜରେ ପିଲା ଜଏନ୍ କରେ, କ୍ୟାମ୍ପସ୍ ସିଲେକ୍ସନକୁ ଯାଏ, ତାହେଲେ କ୍ୟାମ୍ପସ୍ ସିଲେକ୍ସନରେ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍, ପ୍ଲସ୍ ଟୁରେ ଫାର୍ଷ୍ଟ କ୍ଲାସ୍ ନଥିଲେ he is not eligible to any MNC placement ପାଇଁ। ତାପରେ ଏଇ ଯେ ପିଲା ଆମର 62, ବର୍ତ୍ତମାନ 60%ରୁ ଯଦି ଆମ 62% ପିଲା ଆପଣ ଦେଖିବେ ଯଦି ମାନେ ବିଲୋ 60%, ତାହେଲେ ଆମେ କହିବା ଆମର ଶିକ୍ଷାର ମାନ ବଢ଼ିଛି।
ଆଚ୍ଛା,
ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖୁଛି, ମୋ ହାତରେ ଅଛି ବର୍ତ୍ତମାନ ଏଇ ଯୋଉ କୋଉ ଡିଷ୍ଟ୍ରିକ୍ଟରେ କେତେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। କଟକରେ 279 ପିଲା ପାଇଛନ୍ତି 90%, କିନ୍ତୁ ଜଗତସିଂହପୁରରେ ପାଇଛନ୍ତି 54, କେନ୍ଦ୍ରାପଡ଼ାରେ ପାଇଛନ୍ତି 73। ଆପଣ ଏଇ ଯଦି ଆସିବେ ସାଉଥ ଓଡ଼ିଶାକୁ ଆସିବେ, ଜୟପୁର ଚାରୋଟି ଜିଲ୍ଲା, କୋରାପୁଟରେ ପାଇଛନ୍ତି 16 ଜଣ, ମାଲକାନଗିରିରେ 5 ଜଣ, ନବରଙ୍ଗପୁରରେ 6 ଜଣ, ରାୟଗଡ଼ାରେ 3 ଜଣ। ଆମେ ସରକାର ଆଉ ଆମର ଯୋଉ ଦେଶ କହୁଛୁ, ଆମେ କ'ଣ ଆମେ ଆଦର୍ଶ ସ୍କୁଲ ଖୋଲିଲୁ, ଆଦର୍ଶ ସ୍କୁଲରେ ଆମେ ଗଢ଼ୁଛୁ, CBSE pattern ଗଢ଼ୁଛୁ, ତାହେଲେ ଆମେ ଏମିତି କାହିଁକି ଏଠି ଗୋଟେ ଝଡ଼ ଖୋଲିଛି ଯେ 16 ଜଣ ପିଲା 90% ପାଇବେ କୋରାପୁଟରେ?
A1
ସେଠି କ'ଣ ପାଠପଢ଼ା ହେଉନି? ଆପଣ ଦେଖିବେ, ଆସନ୍ତୁ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ଆସିବେ, ବରଗଡ଼ରେ 62 ପିଲା ପାଇଛନ୍ତି 90%, ସମ୍ବଲପୁରରେ 33। ସମ୍ବଲପୁରରେ କ'ଣ ପଢ଼ା ହୁଆଯାଉନି ନା ସ୍କୁଲ ନାହିଁ ନା ସେଠି ଶିକ୍ଷକ ନାହାନ୍ତି?
କ'ଣ ପାଇଁ ସାର୍, ଆପଣଙ୍କର ଓପିନିଅନ କ'ଣ ପାଇଁ?
କେବଳ ହତାଶ, କେବଳ ରାଜନୀତି, ଖାଲି ଧୂଆଁ ବାଣ। ଆଉ ଆମେ ସବୁ ଜିନିଷକୁ କେବଳ କେମିତି ଆମେ କରୁଛୁ, ଉତ୍କର୍ଷ, କୁସୁମ, ରାମସା ଏସବୁ କରୁଛେ, କିନ୍ତୁ ଆତ୍ମୀୟତା ନାହିଁ।
ଆଜି ମନ୍ତ୍ରୀ ଗୋଟିଏ କଥା ବାରମ୍ବାର ଉତ୍ଥାପନ କରୁଥିଲେ ଯେ 15 ଆଉ 16 ତୁଳନାରେ 17ରେ ରେଜଲ୍ଟ ବହୁତ ଭଲ ହୋଇଛି, ସଂଖ୍ୟା ବଢିଛି ଏବଂ ସେଇ ତୁଳନାରେ ଆମର ପାସ୍ ହାର
କିଛି ଭଲ ହେଇନି। ଭଲ କ'ଣ ହେଇଛି? ଭଲ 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 କେମିତି ହେଲା କୁହନ୍ତୁ? ଯଦି ଆମେ ନାଇଁ ଭଲ
ବହୁତ ଭଲ ହେଇଛି ବୋଲି କହିନାହାନ୍ତି, କିନ୍ତୁ ଅପେକ୍ଷାକୃତ ଭଲ ହେଇଛି ବୋଲି।
ଅପେକ୍ଷାକୃତ ଭଲ ହୋଇଛି, ପ୍ରତ୍ୟେକ ବର୍ଷ ତୁଳନାରେ ବଢିଛି।
ସେଇ ବଢ଼େଇବାଟା ତ ସରକାର ହାତରେ ବଢ଼େଇ ଦେଇପାରିବେ, କିନ୍ତୁ ଫାର୍ଷ୍ଟ କ୍ଲାସକୁ ବଢ଼େଇଲେ କି?
ରାଇଟ୍
ଉତ୍କର୍ଷତା କାହିଁକି? ଆମେ ଯେତେବେଳେ ବର୍ତ୍ତମାନ ସିବି ବର୍ତ୍ତମାନ 2416 ପିଲା 90% ଉପରେ ରଖିଛନ୍ତି।
ଆଜ୍ଞା,
ଆପଣ ବିଜେବି କଲେଜକୁ ଯିବେ, ରାଭେନ୍ସା କଲେଜକୁ ଯିବେ, ରମାଦେବୀ କଲେଜ, ଶୈଳବାଳା କଲେଜ, ଏ ଯୋଉ ଆମର ଯୋଉ ଭଲ ଭଲ କଲେଜ ମାନଙ୍କରେ ଅଛି, ସେଥିରେ ସବୁ ସିଟ୍କୁ ଯଦି ଯିବେ, କେବଳ ଭୁବନେଶ୍ୱରର ଆମର CBSE ପିଲା, ICSE ପିଲା 3000 ପିଲା 90%ରେ ଆସିବେ।
ସେଠି 6 ଲକ୍ଷ ପିଲାରୁ 6,08,000 ପିଲାରୁ 2417 ପିଲା ଏମିତି ବାହାରିବେ ଯେଉଁମାନେ କେବଳ ଯୋଗ୍ୟତା ହାସଲ କରିପାରିଛନ୍ତି, 90%ରୁ ଅଧିକା ରଖି ଏସବୁ
90, ହଁ,
ନା,
କଲେଜରେ ଆପ୍ଲାଏ କରିପାରିବେ।
କିନ୍ତୁ ଦେଖନ୍ତୁ, ଗତ ଥର କଟ୍ ଅଫ୍ ମାର୍କ ଥିଲା 91% ବିଜେବି କଲେଜର। ତାହେଲେ ବର୍ତ୍ତମାନ ଓଡ଼ିଶା ବୋର୍ଡର
ସାର୍ କିଛି କହିବାକୁ ଚାହୁଁଛନ୍ତି?
ଏଇଟା ବୋଧେ A1 A2 ମିଶେଇକିରି ସାର୍ 25,000 ପିଲା ଆମର ଅଛନ୍ତି।
ସେ ତାରୁ କିଛି ଲାଭ ନାହିଁ ଧନଦା।
ଏଇ ଯୋଉଟା ଆପଣ
ରାଇଟ୍,
ଦେଖନ୍ତୁ, କେବଳ କହିବେ,
କ୍ୟାଟେଗୋରୀଟା କହିଲେ କେବଳ A1।
A1 ରେ ସାର୍ 2417, A2 ରେ 23,489।
ମୁଁ କହିବା କଥା, ଆପଣ ଦେଖନ୍ତୁ ରେଭେନ୍ସା ଦୁଇଟି କଲେଜକୁ ଆପଣ ଯଦି ଲିଡିଂ କଲେଜକୁ ନେବେ, ଆମର 90%, 91 ପଏଣ୍ଟ କେତେ ଥିଲା କଟ୍ ଅଫ୍ ମାର୍କ ବିଜେବିର?
ହଁ, କଟ୍ ଅଫ୍।
91% ଥିଲା। ସେମିତି ରେଭେନ୍ସା କଲେଜର। ଏଇ ଯୋଉ ଆମର 90% ଉପରେ ଆମର ଅଛି 2000 ପିଲା, ତା 91 ଉପରେ ଯଦି ତମେ ପଳେଇବ, ସେଠି 1000 ପିଲା ଆସିବେ।
ଓକେ ଓକେ, ସିକ୍ତ ମିଶ୍ର, ଆମେ ପ୍ରକୃତରେ ଆମର ଏଜୁକେସନ ସିଷ୍ଟମକୁ ବର୍ଷ ତମାମ ସମୀକ୍ଷା କରୁଛେ, ଆଲୋଚନା କରୁଛେ, କିଛି କିଛି ନୂଆ କରିବାକୁ ଚେଷ୍ଟା କରୁଛେ। ଏଇ ନୂଆ କେବଳ କିଛି ଭଲ ଭଲ +2 ସାଇନ୍ସ କଲେଜ, ଭଲ ଭଲ ପିଲାଙ୍କୁ ଆଣିବା ପାଇଁ ଏବଂ ସେମାନଙ୍କ ନଜରରେ ରହିବେ ଏବଂ କିଛି ଭଲ ପିଲାଙ୍କୁ ଫେଲୋସିପ୍ ଦେଇ ଗୋଟିଏ ପାଠ ପଢ଼ାଇବା, ଇଏ ଗୋଟିଏ ଦିଗ। ଏବଂ ଆଉ କିଛି ଦିଗ ଏମିତି ରହୁଛି ଯାହାଫଳରେ ଶିକ୍ଷା ବ୍ୟବସ୍ଥା ଯୋଉଠି ଏଇ ପିଲାମାନଙ୍କୁ ଛାଡ଼ିଲା ସେମାନେ ସେଇଠି ଅଟକିଗଲେ।
ନିଶ୍ଚିତ ଭାବରେ ଆମର ଯେଉଁ ପ୍ରକାରର ଯେଉଁ କଥା ସାର୍ କହୁଥିଲେ, ଆନ୍ତରିକତାର ଆବଶ୍ୟକତା ଅଛି, ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି ଏବଂ ଶିକ୍ଷାକୁ ପ୍ରାଥମିକତା ଦେବାର ଯେଉଁ ଆବଶ୍ୟକତା ଅଛି। ଯେଉଁ ଆନାଲିସିସ୍ ସାର୍ କଲେ, ଡିଷ୍ଟ୍ରିକ୍ଟ ୱାଇଜ୍ ତାର ବିଶ୍ଳେଷଣ ହେବା ଦରକାର, କ'ଣ ବ୍ଲକ ୱାଇଜ୍ ବିଶ୍ଳେଷଣ ହେବା ଦରକାର, ଆପଣ ରିସୋର୍ସ ଆଲୋକେସନ୍ ଆକର୍ଡିଂଲି ହେବା ଦରକାର। ଆଜି ମାନ୍ୟବର ମନ୍ତ୍ରୀ ବହୁତ ଖୁସିର ସହିତ କହୁଥିଲେ ଯେ ମାଲକାନଗିରିରୁ ମଧ୍ୟ ଆମର A1 ରେ ଆସିଛନ୍ତି ପିଲା, ଯେଉଁଟାକି ହୁଏତ ଏଥର ପ୍ରଥମ ଥର ହେଇଥାଇପାରେ। କିନ୍ତୁ ସେଇଟାକୁ ଦେଖିବା ଦରକାର ଯେ କେବଳ A1 ଆସିଛନ୍ତି ବୋଲି ଆମେ ଖୁସି ହବା ନା ମାଲକାନଗିରିରୁ ଅଧିକ ପିଲା ସମକକ୍ଷ ଭାବରେ କଟକ, ପୁରୀ, ଖୋର୍ଦ୍ଧା ସାଙ୍ଗରେ ଆସିପାରିବେ, ସେଥିପାଇଁ ଅଧିକରୁ ଅଧିକ ଆମେ ସମ୍ବଳ ବିନିଯୋଗ କରିବା। ତେଣୁ ଯେଉଁ ପ୍ଲାନିଂଟାକୁ ଯଦି ଆମେ ଆଉଟକମ୍ସ ସାଙ୍ଗରେ ଲିଙ୍କ ନ କରିବା ଆଉ ତାକୁ ବରାବର ରିଭ୍ୟୁ ନ କରିବା ଯେ ଯେଉଁ ଇନଭେଷ୍ଟମେଣ୍ଟଟା ଆମେ କଲେ ତାର ରେଜଲ୍ଟଟା କ'ଣ ପାଇଲେ ଆଉ ଠିକ୍ ଦିଗରେ ଆମେ ଯାଉଛେ କି ନାହିଁ, ତାହେଲେ ଆମେ ଗୋଟେ ଭଲ କଥା ଆଜି ରେଜଲ୍ଟରୁ ମୁଁ ଭାବୁଛି, ମୋତେ ଲାଗିଲା ଯେ ଆମର SC ST ପିଲାଙ୍କର ରେଜଲ୍ଟ ୱାଜ୍ ଆବାଉଟ୍ 82% ବୋଲି ରିପୋର୍ଟ କରାଗଲା, ଯୋଉଟାକି ମୁଁ ଭାବୁଛି ଅଲମୋଷ୍ଟ ସମକକ୍ଷ ଆଭରେଜ ରେଜଲ୍ଟ ଯୋଉ 85% ହେଉଛି।
ରାଇଟ୍,
ତେଣୁ ଗୋଟେ ଯୋଉ ବିରାଟ ଗ୍ୟାପ୍ ଆଗରୁ ରହୁଥିଲା, ଯଦିଓ ତାକୁ ଫର୍ଦର ଆପଣ ଯଦି ବିଶ୍ଳେଷଣ କରିବେ, ସେଥିରେ ଏଗେନ୍ A1 A2 ବିଭିନ୍ନ ଗ୍ରେଡ୍ରେ ହୁଏତ ଦେଖିଲେ SC ST ପିଲାମାନଙ୍କର ହୁଏତ ଲୋଅର ଗ୍ରେଡ୍ରେ ବେଶୀ ସଂଖ୍ୟାରେ ଥିବେ, ହାୟର ଗ୍ରେଡ୍ରେ ନଥିବେ।
85.28% ପାଖାପାଖି ଆସିଗଲା। ସାର୍, ଆମର କିଛି ତ୍ରୁଟି ରହୁଛି?
ଆମର ନିଶ୍ଚିତ ଭାବରେ ସବୁଠୁ ବଡ଼ ତ୍ରୁଟି ମୋତେ ଲାଗୁଛି ଯେ ଆମେ ଏଇ ପରିସଂଖ୍ୟାନକୁ ଯେତିକି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଦରକାର, ବିଶ୍ଳେଷଣ କରିବା ଦରକାର ଆଉ ତାକୁ ଲିଙ୍କ କରିକି ଠୋସ୍ ପଦକ୍ଷେପ ଯାହା ନେବା ଦରକାର। ଅନେକ ସମୟରେ ଆପଣ ଦେଖିବେ ସରକାର ଯେଉଁ ସବୁ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ଯେଉଁ ସବୁ ଇଣ୍ଟରଭେନସନ କରୁଛନ୍ତି, ତାର ଡାଇରେକ୍ଟ କୋରିଲେସନ ରହୁନି ଯେଉଁ ରେଜଲ୍ଟ ଆମେ ଆଚିଭ୍ କରିବାକୁ ଚାହୁଁଛେ। କିଛି ପରିମାଣରେ ଆମର ଦେଖନ୍ତୁ, ଯେଉଁ ପ୍ରଥମର ଅସର ରିପୋର୍ଟ ପରେ ଉଜ୍ଜଳ ପ୍ରୋଗ୍ରାମ ସରକାର ହାତକୁ ନେଇଛନ୍ତି, ନିର୍ଦ୍ଦିଷ୍ଟ କରିବା ପାଇଁ ଯେ ଅଧିକରୁ ଅଧିକ ପିଲା ତାଙ୍କର ବୟସ ଅନୁପାତରେ ପଢ଼ିବା ଏବଂ ଗଣିତ କରିବାର ଦକ୍ଷତା 14 ବର୍ଷ ଭିତରେ ହାସଲ କରିବେ। ସେଥିପାଇଁ ସ୍ପେଶାଲ ପ୍ରୋଗ୍ରାମ ବର୍ତ୍ତମାନ ଚଲାଯାଉଛି, ସ୍ପେଶାଲ ଇନଭେଷ୍ଟମେଣ୍ଟ, କିଛି ସମୟ ଲାଗିବ ତାର ରେଜଲ୍ଟ ପାଇବା ପାଇଁ।
ଓକେ ଡକ୍ଟର ପଣ୍ଡା, ଶେଷରେ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଦୁଇଟି ଦିଗ ଆସୁଛି। ଗୋଟିଏ ଦିଗ ହେଉଛି ଯେ ମନ୍ତ୍ରୀ କେବଳ ଗୋଟିଏ ଦିନ ଫୋକସ୍ କରନ୍ତି, ରେଜଲ୍ଟ ବାହାରିବା ଦିନ କ'ଣ ପରସେଣ୍ଟେଜ ହେଉଛି, ତାପରେ କୌଣସି ଗୁରୁତ୍ୱ ଦିଆଯାଇ ନାହିଁ। ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଯେଉଁଭଳି ଭାବରେ ଫଙ୍କସନ କରିବା କଥା ସେମିତି କରୁନାହିଁ।
ମୁଁ କହିବା କଥା ହେଲା, ସରକାର ଯାହା ଧନଦାବାବୁ କହୁଥିଲେ, ଯେଉଁ ଆମର କମିଶନ ବସୁଛି ବା ଆମର ଯେଉଁ ରୁଲ୍ସ ଫ୍ରେମ୍ କରିବା ପାଇଁ ଆମେ ଆଡ଼ଭାଇଜରୀ କମିଟି ନେଉଛେ, ସେମାନେ ବହୁତ ସୁନ୍ଦର ଭାବରେ ଜିନିଷଟାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କରୁଛନ୍ତି।
ହୁଁ ହୁଁ
ସରକାର ବି ତାକୁ ଇଣ୍ଟ୍ରୋଡକ୍ସନ୍ କରାଗଲା ବୋଲି କହୁଛନ୍ତି ତାଙ୍କର ପାଇଁ, କିନ୍ତୁ କେତେ ଦୂର ହେଉଛି? ଯଦି ମନ୍ତ୍ରୀ ମହାଶୟ director of higher education through ହଉ ବା ଯେକୌଣସି ଗୋଟେ ସଂସ୍ଥା ଥ୍ରୁରେ ପ୍ରତ୍ୟେକ ସ୍କୁଲକୁ ଆନାଲାଇଜ୍ କରାଯାଆନ୍ତା ଯେ ତମର ସାଇନ୍ସରେ କେତେ ପିଲା ହେଲେ, ଆର୍ଟ୍ସରେ କେତେ, ଆଉ ଗୋଟେ କେତେ ପିଲା ହେଲେ, ଯଦି କରାଯାଆନ୍ତା, ଦେଖନ୍ତେ ଅଟୋମେଟିକାଲି ଗୁଡ଼ାଏ ଜିନିଷ ଜଣା ପଡ଼ିଯାଆନ୍ତା।
ହୁଁ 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 ଆଚ୍ଛା। ହୁଁ ଆଚ୍ଛା।
ଦ୍ୱିତୀୟ କଥା, ମୁଁ ଆଜି ଆଉ ଗୋଟେ କଥା କହୁଛି। ଏଇ ଯେଉଁ ଜିନିଷ ଆଜି ପିଲା ଆପଣ ଦେଖିଥିବେ, ଯେଉଁ ଟିଭିରେ ଆପଣ ଚ୍ୟାନେଲରେ ବି ଦେଖିଥିବେ, କୌଣସି ଗୋଟିଏ ପିଲା ଗୋଟେ ସନ୍ତୁଷ୍ଟ ଲାଭ କରିନି ଏଇ ଯେଉଁ ରେଜଲ୍ଟ ପରେ। ଆଉ ଗୋଟେ କଥା ମୁଁ କହିବି, ଯେଉଁଟା ଧନଦାବାବୁ ମୋ ସହିତ ରାଜି ହେବେ କି ନାହିଁ ମୁଁ କହିପାରିବିନି। ଦେଖନ୍ତୁ, CBSE ICSE result ବାହାରିବ ମେ 29 ତାରିଖରେ।
ହଁ, ଏତେ ଜଲ୍ଦି ବି ବାହାର କରି,
ମେ 29 ତାରିଖ ପୂର୍ବରୁ ଆମେ ଗତ ବର୍ଷ 27ରେ ବାହାର କରିଥିଲେ, ଆଜି 26ରେ ବାହାର କରିଦେଲେ।
ହଁ, ଆମେ ଜଲ୍ଦି ବାହାର କରିଦେଉଛେ ରେଜଲ୍ଟ।
ତା ଆଗ ବର୍ଷ ଆମେ 26ରେ ବାହାର କରିଥିଲେ, 25ରେ ବାହାର କରିଦେଲେ। ଏଇ ଯୋଉ ବାହା ବାହା କାହିଁକି ନବା? CBSE result ବାହାରିଲେ ତ କାନ୍ଦୁନାହାନ୍ତି। ଦେଖନ୍ତୁ, ସବୁ CBSE ରେଜଲ୍ଟର ଏଇଟା ଏଇ ଯୋଉ ଚିହ୍ନ ଆପଣ ଦେଖୁଛନ୍ତି, ଏଇଟା CBSE ର ରେଜଲ୍ଟ।
ମେ 29ରେ ଏବଂ ସେଇ ରାଇଟ୍ ସାର୍, ଗୋଟିଏ ବଡ଼ କଥା ହଉଛି ମେ 29 ତାରିଖ ପର୍ଯ୍ୟନ୍ତ ଏମାନେ କେବଳ ଗୋଟିଏ ଛୁଟି ସମୟ, ଏମାନଙ୍କର ଗୋଟିଏ ଛୁଟି ସମୟ ଏମାନଙ୍କର ରହିବ, କୌଣସି ବି ଜିନିଷ ହୋଇପାରିବ ନାହିଁ।
କିନ୍ତୁ କୋଉ ଓଡ଼ିଆ ସ୍କୁଲରେ ଏହା ହେଇପାରୁଛି? କିଛି କରିବେନି, କିଛି କରିବେନି, କିଛି ଆପ୍ଲାଏ ବି କରିପାରିବେନି। କାହିଁକି ଆଉ 15 ଦିନ ଆମେ ରେଜଲ୍ଟକୁ ନେଇକି, ଆଉ 15 ଦିନ ଆମେ ରେଜଲ୍ଟ ନେଇଥାନ୍ତୁ, ତାକୁ ଦେଖିଥାନ୍ତୁ, କରିଥାନ୍ତୁ।
ଏମାନଙ୍କୁ ମେ 29 ପର୍ଯ୍ୟନ୍ତ ହିଁ ଅପେକ୍ଷା କରିବାକୁ ପଡ଼ିବ। ରାଇଟ୍।
ଏ ବର୍ଷ ପରୀକ୍ଷା ବି ଲେଟ୍ରେ ହେଇଥିଲା, ତେଣୁ ଖୁବ୍ କମ୍ ସମୟ ଭିତରେ ଆହୁରି ସଂକୁଚିତ
ଏବଂ କମ ସେ କମ ଆମେ ଆଶା କରିବା ଯେ ରାଇଟ୍ ଖାତା ଦେଖା
କିଛି ଦରକାର ନଥିଲା,
କରିକି
ହୋଇଛି ଏବଂ ଏଭଳି
କିଛି ଦରକାର
ଖାତା ଦେଖା।
ଗୋଟିଏ ରେଜଲ୍ଟ ବାହାର କରାଯାଇଛି।
ନଥିଲା।
କେବଳ ଗୋଟିଏ ସାର୍, ଆପଣ ଯାହା କହିଲେ ବାହାବା ନେବା ପାଇଁ, ଏଥର ଆମେ 26ରେ ବାହାର କରିଛୁ, ଆସନ୍ତା ବର୍ଷ ଆମେ 25ରେ ବାହାର କରିବୁ, ତାପରେ 24ରେ ବାହାର କରିବୁ, ଏଭଳି ଗୋଟିଏ ଗୋଟିଏ ଚିନ୍ତାଧାରା।
ହଁ, ତା ଆସନ୍ତା ବର୍ଷକୁ ପରୀକ୍ଷା ବାସି ଦିନ ରେଜଲ୍ଟ ବାହାର କରିବେ।
କିନ୍ତୁ ସମସ୍ତଙ୍କର ନଜର ଫୋକସ୍ ରହିବା ଦରକାର ଫଳାଫଳ ଉପରେ ଏବଂ କେଉଁଭଳି ଭାବରେ ପାସିଂ ପରସେଣ୍ଟେଜ ଠାରୁ ଆରମ୍ଭ କରି ପିଲାମାନଙ୍କର ରେଜଲ୍ଟ ଭଲ ହେଉଛି। ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ମିଶ୍ର ଏବଂ ଡକ୍ଟର ପଣ୍ଡା, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ସମୟ ସରିଯାଇଛି, ବିగ్ ଡିବେଟ୍ ଏଇଠି ସାରିବା। ନମସ୍କାର।